अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ବା, ସମସ୍ତେ ଏକା ବେଳକେ ରେଡି। ସାହିଲ, ତମେ ପୁଅ ଘର ତରଫରୁ ରହିବ ନା?
ହଁ ଜେଜେମା, ଅମୃତା ଆଉ ମୁଁ ପୁଅ ଘର ତରଫରୁ।
ହୁଁ।
ଏନିୱେ, ସେସବୁ କଥା ଛାଡ଼, ଜଲ୍ଦି ଆମକୁ ଯିବାକୁ ହବ, ଲେଟ୍ ହେଲାଣି। ଆମକୁ ସେଠି ଯାଇକି ପୁଣି ଡ୍ରେସ୍ ଚେଞ୍ଜ କରିବାକୁ ଅଛି ନା। ହଉ, ଚାଲ। ଜେଜେମା, ମାମା, ତମେମାନେ ଡାଇରେକ୍ଟ ମଣ୍ଡପରେ ପହଞ୍ଚିଯିବ, ହେଲା? ଆମେ ଆସୁଛୁ।
ତତେ କିଏ କହିଲା ଯେ ମୁଁ ସେଠିକି ଯିବି ବୋଲି? ଏମିତି ସବୁ ବାହାଘରକୁ ଯିବା ପାଇଁ ମୁଁ ପସନ୍ଦ କରେନି।
ଭବାନୀ ପ୍ଲିଜ୍, ସେମିତି କୁହନି।
ଦେଖନ୍ତୁ, ଆପଣ ବାହାଘରକୁ ଆସିଲେ ମୋ ମାକୁ ଭଲ ଲାଗିବ।
ତୋ ମାକୁ ଭଲ ଲାଗିବ ବୋଲି ମୁଁ କ'ଣ ମୋର ସବୁ କାମ ଛାଡ଼ି ସେଠି ଯାଇ ପହଞ୍ଚିବି? ସେମିତିରେ ବି ଆଜି ମୋର ଗୋଟେ ଜରୁରୀ କାମ ଅଛି, ଆଉ ସେ କାମ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
ଆଚ୍ଛା ପିଲାମାନେ, ତମେ ସବୁ ଆଗରେ ଚାଲ, ମୁଁ ଆଉ ଥରେ ଭବାନୀ ସହିତ କଥା ହେଇକି ପଛରେ ଯାଉଛି, ହେଲା?
ଆରେ ଏମିତି ତୁନୁ ଇଆଡ଼େ ଆଇଲୁ। ରାବତ ଏଇଟା କ'ଣ ଥୁଆ ହେଇଛି?
ଭାଇ, ଗୋଟେ ମିନିଟ୍ରେ ସାରି ଦଉଛି। ଏଇ
ଭଲସେ ରଖ, ସେ ତକିଆ ସେଇଟା ରଖ,
ଭଲସେ ରଖ।
ମୁଁ ଭାବୁଛି ଅଳ୍ପ ସମୟ ପାଇଁ ହଉ ପଛେ ତମେ ଆସିବା ଉଚିତ ଭବାନୀ, ନହେଲେ କଥାଟା ଖରାପ ହେଇଯିବ।
ମୋର ଆଜି ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଯଦି ଜଲ୍ଦି ସରିଯାଏ ତାହେଲେ ମୁଁ ନିଶ୍ଚୟ ଯାଇ ପହଞ୍ଚିବି।
ହଉ ଠିକ୍ ଅଛି, କିନ୍ତୁ ଟିକେ ଜଲ୍ଦି ଆସିବା ପାଇଁ ଚେଷ୍ଟା କରିବ ପ୍ଲିଜ୍।
ହଁ ଦାସବାବୁ, ବଡ଼ ବଜାରରେ ଯେଉଁ କେକେ ଜୁଏଲର୍ସ ଅଛି, ଗହଣା ଦୋକାନ, ମୁଁ ସେଠି ଯାଇ ପହଞ୍ଚୁଛି, ତମେ ଶୀଘ୍ର ଆସିକି ପହଞ୍ଚ।
ଭବାନୀ ଆଣ୍ଟି ସେ ଗହଣା ଦୋକାନ ପାଖକୁ ଯାଉଛନ୍ତି। ଏବେ ତାଙ୍କୁ ଜଣା ପଡ଼ିଯିବ ଯେ ତାଙ୍କ ଘରର ପେପର୍ସ ଗହଣା ଦୋକାନୀ ପାଖରେ ବନ୍ଧା ପଡ଼ିଛି। ଆଉ ତାପରେ ଆରମ୍ଭ ହବ ଅସଲ ଡ୍ରାମା। ସେ ତାମସା ଦେଖିବା ପାଇଁ ଏବେ ମୁଁ ବି ତ ପ୍ରିୟା ଭଉଣୀ ବାହାଘରକୁ ଯିବି ନା। ପ୍ରିୟା ମୋଠୁ ମୋ ବିଷ୍ଣୁକୁ ଛଡ଼େଇ ନେଇଛି, ଆଉ ମୁଁ ତାଠୁ ତାର ସବୁ ଖୁସି ଛଡ଼େଇ ନେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।